ଆୟୁଷ ନିର୍ଦ୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ରାଜ୍ୟ ସରକାର ତାଙ୍କ ବାଧ୍ୟତାମୂଳକ ଅବସର ଦେଇଛନ୍ତି ତାଙ୍କୁ। ବିଭୁ ଷଡ଼ଙ୍ଗୀଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ ଆସିଥିଲା। ଏହି ଅଭିଯୋଗ ପରେ ତାଙ୍କୁ ସରକାର କାର୍ଯ୍ୟରୁ ନିଲମ୍ବନ କରିଥିଲେ। ସୂଚନାଯୋଗ୍ୟ, ଯୁବତୀଙ୍କୁ ଅଶ୍ଳୀଳ ମେସେଜ ଓ ଭିଡିଓ ପଠାଇ ବିବାଦରେ ଛନ୍ଦି ହୋଇଥିବା ରସିକିଆ ଓଏସ୍ଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସରକାର। ଅଭିଯୁକ୍ତ ଆୟୁଷ ନିର୍ଦ୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କୁ ତାଙ୍କ ପଦବୀରୁ ନିଲମ୍ବିତ କରିଥିଲେ। ଏବେ ବାଧ୍ୟତାମୂଳକ ଅବସର ଦେଇଛନ୍ତି। ରାଜ୍ୟ ସାଧାରଣ ଓ ପ୍ରଶାସନ ବିଭାଗ ନିର୍ଦ୍ଦେଶରେ ତାଙ୍କୁ ନିର୍ଦ୍ଦେଶକ ପଦରୁ ହଟାଇ ଦିଆଯାଇଥିଲା। ସୂଚନା ମୁତାବକ, ବିଭାଗର ସର୍ବୋଚ୍ଚ ପଦବୀରେ ଥିବା ବିଭୁପ୍ରସାଦ ଷଡ଼ଙ୍ଗୀ ତାଙ୍କ କ୍ଷମତାର ଅପବ୍ୟବହାର କରୁଥିଲେ ବୋଲି ଅଭିଯୋଗ ହୋଇଥିଲା। ଆୟୁଷ ବିଭାଗରେ ଚୁକ୍ତିଭିତ୍ତିକ ଭାବେ କାର୍ଯ୍ୟ କରୁଥିବା ଜଣେ ଯୁବତୀଙ୍କୁ ହଇରାଣ କରୁଥିଲେ। ଅନେକ ସମୟରେ ଯୁବତୀଙ୍କୁ ହ୍ୱାଟ୍ସଆପ୍ ଯୋଗେ ଅଶ୍ଳୀଳ ମେସେଜ ଓ ଭିଡିଓ ପଠାଇବା ସହ ବାରମ୍ବାର ଫୋନ୍ରେ କଥା ହେଉଥିଲେ। ଯୁବତୀ ଜଣକ ମନା କରିବା ସତ୍ତ୍ୱେ ଶ୍ରୀ ଷଡ଼ଙ୍ଗୀ ଏହି ରସିକିଆପଣ ଛାଡ଼ୁନଥିଲେ ବୋଲି ଯୁବତୀ ଜଣକ ଥାନାରେ ଅଭିଯୋଗ କରିଥିଲେ। ଅତିଷ୍ଠ ହୋଇ ଯୁବତୀ ଜଣକ ମହିଳା ଥାନାର ଆଶ୍ରୟ ନେଇଥିଲେ। ଗତ ମାସ 8 ତାରିଖରେ ମହିଳା ଥାନା ପୋଲିସ ଶ୍ରୀ ଷଡ଼ଙ୍ଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଏବଂ ଆଲୋଚନା କରିବା ପାଇଁ ନ୍ୟୁଜ୍ରୁମ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ ରହିଛନ୍ତି। ନିରଦ, ବର୍ତ୍ତମାନ ଆମେ କହିପାରିବା ଯେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କ ବିରୋଧରେ। ପ୍ରଥମେ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଥିଲା, ବର୍ତ୍ତମାନ ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି।
ଦେଖନ୍ତୁ, ଯେତେବେଳେ ଜଣେ ଯୁବତୀ ତାଙ୍କ ପାଖରେ ଚାକିରି କରିଥିଲା ଏବଂ ଗତ ମାସ 8 ତାରିଖରେ ଯେତେବେଳେ ସେ ମହିଳା ଥାନାର ଦ୍ୱାରସ୍ଥ ହେଇଥିଲା, ସେତେବେଳେ ମହିଳା ଥାନା କେଉଁଠି ନା କେଉଁଠି ଏହାକୁ ଗମ୍ଭୀର ଭାବରେ ନେଇଥିଲା ଏବଂ ତାଙ୍କର ଫୋନ୍ କଲ୍ ଏବଂ ଫୋନ୍ରେ ଯେଉଁ ଦେଇଥିଲେ ମେସେଜ, ଅଶ୍ଳୀଳ ମେସେଜ ଦେଇଥିଲେ, ସେ ମେସେଜକୁ ସବୁ ତଦାରଖ କରିଥିଲା। ଯେତେବେଳେ ଜଣାପଡ଼ିଥିଲା ପ୍ରକୃତରେ ବିଭୁ ଷଡ଼ଙ୍ଗୀ ହିଁ ତାଙ୍କ ମୋବାଇଲ ଫୋନ୍ରୁ ତାକୁ ମେସେଜ ଦେଇଛନ୍ତି, ତାଙ୍କୁ ଗିରଫ କରାଯାଇଥିଲା। ଏଥିରେ କେଉଁଠି ନା କେଉଁଠି ରାଜ୍ୟ ସରକାର ଏହାକୁ ଗମ୍ଭୀରତାର ସହ ନେଇଥିଲେ, କାରଣ ଆୟୁଷ ଡାଇରେକ୍ଟର ଯିଏ ରହିଛନ୍ତି ବିଭୁ ପ୍ରସାଦ ଷଡ଼ଙ୍ଗୀ କେବଳ ଏଇ ଜଣେ ଯୁବତୀ ନୁହନ୍ତି, ଆଗରୁ ମଧ୍ୟ ଅନେକ ଯୁବତୀଙ୍କ ସହିତ ଏଇଭଳି ସେ ବ୍ୟବହାର କରିଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ପୋଲିସ ଜାଣିବାକୁ ପାଇଥିଲା, ଯାହା ସରକାରଙ୍କୁ ଜଣାଇଥିଲା ଏବଂ ଏହାପରେ ସରକାର ଆଜି ଏକ ଦୃଢ଼ ପଦକ୍ଷେପ ନେଇଛନ୍ତି, ତାଙ୍କୁ ଅବସର ଦେଇଛନ୍ତି। ଏବଂ ଅବସର ଦେବା ପରେ ବିଭୁ ଷଡ଼ଙ୍ଗୀଙ୍କର କିଛି ପ୍ରତିକ୍ରିୟା ମିଳିପାରିନାହିଁ, କିନ୍ତୁ ସେ ଝିଅ ସହିତ ଆମେ କଥାବାର୍ତ୍ତା ହେଇଥିଲୁ। ସେ ଝିଅ କହିଛି ଯେ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଚାକିରି କ୍ଷେତ୍ରରେ ଯେଉଁ ଝିଅମାନେ ଏଇଭଳି ଭାବରେ ଉପରିଷ୍ଠ ଅଧିକାରୀଙ୍କ ମାନଙ୍କ ଠାରୁ ପାଉଛନ୍ତି, ନିର୍ଯାତନା ପାଉଛନ୍ତି କିମ୍ବା କୌଣସି ପ୍ରକାର ଅସୁବିଧାରେ ପଡ଼ୁଛନ୍ତି, ସେମାନେ ପୋଲିସକୁ ଜଣାନ୍ତୁ, ପୋଲିସର ଦ୍ୱାରସ୍ଥ ହୁଅନ୍ତୁ, ପୋଲିସ ପାଖରୁ ହିଁ ତାଙ୍କୁ ନ୍ୟାୟ ମିଳିବ।
ନିହାତି ଭାବେ ନିରୋଧ, ଇଏ ମଧ୍ୟ ଗୋଟେ ଆମେ କହିପାରିବା, ଇଏ ମଧ୍ୟ ଗୋଟେ ଉଦାହରଣ, କାରଣ ଯେଉଁଭଳି ଭାବେ ଉଚ୍ଚ ପଦବୀରେ ରହି ଏଭଳି ବ୍ୟବହାର କରୁଥିଲେ ବା ଏଭଳି କାର୍ଯ୍ୟରେ ସେ ରହିଥିଲେ, ତେଣୁ ଯେଭଳି ଭାବେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଗୋଟେ ଆମେ କହିବା ଆଗକୁ ଯେଭଳି ଭାବେ ଏଭଳି କୋଇ କାର୍ଯ୍ୟ ଅନୁଷ୍ଠାନ ଏଭଳି ଭାବେ କାର୍ଯ୍ୟ ନ କରନ୍ତୁ, ଇଏ ଗୋଟେ ପ୍ରକୃତ ଉଦାହରଣ।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖନ୍ତୁ, ଅତୀତରେ ଯେଉଁ ଝିଅମାନେ କିଛି ଚାକିରି ପ୍ରଲୋଭନ ହେଉ କିମ୍ବା କୌଣସି ପ୍ରକାର ପ୍ରଲୋଭନରେ ପଡ଼ି ଉପରିସ୍ଥ ଅଧିକାରୀମାନେ ତାଙ୍କୁ ଯଦି କୌଣସି ପ୍ରକାର ନିର୍ଯାତନା ଦେଉଥିଲେ, ତାହେଲେ ସେମାନେ ଆଗକୁ ଆସିପାରୁନଥିଲେ। ଲୋକଲଜ୍ଜା ହେଉ କିମ୍ବା ନିଜେ ନିଜେ ନିଜକୁ ଲୁକାୟିତ କରିବା ପାଇଁ, ନିଜେ ସାମ୍ନାକୁ ନ ଆସିବା ପାଇଁ ଚୁପ୍ ହେଇ ରହୁଥିଲେ। କିନ୍ତୁ ଏଇ ଝିଅ ଯେଉଁ ଯୁବତୀ ଜଣଙ୍କ ସାମ୍ନାକୁ ଆସିଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ କହିବାକୁ ପଡ଼ିବ ଯେ ସେ ଏକ ଭଲ ପଦକ୍ଷେପ ନେଇଛନ୍ତି ଏବଂ ସେ ମଧ୍ୟ ସାହସର ସହ ଆସି ଜଣେ ନିର୍ଦ୍ଦେଶକଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ କରିବା ପରେ ସରକାର ମଧ୍ୟ ତାଙ୍କର ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, କାରଣ ଆଉ 5 ମାସ ମାତ୍ର ଚାକିରି ଥିଲା ନିର୍ଦ୍ଦେଶକଙ୍କର, ଏବଂ ସେ ଏ ଯେଉଁ ପଦକ୍ଷେପ ନେଇଛନ୍ତି ଏହା ମଧ୍ୟ ସ୍ୱାଗତଯୋଗ୍ୟ ବୋଲି କୁହାଯାଇପାରିବ।
ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଯୋଡ଼ି ହେଇଥିଲେ ଆମ ସହିତ, ଅଧିକ ସୂଚନା ଦେଉଥିଲେ ଏବଂ ଆମେ ମଧ୍ୟ ଟିକେ କହିପାରିବା ଯେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବିଭୁ ପ୍ରସାଦ ଷଡ଼ଙ୍ଗୀକୁ। ପ୍ରଥମେ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଥିଲା ଏବଂ ବର୍ତ୍ତମାନ ଯେଭଳି ଭାବେ ବାଧ୍ୟତାମୂଳକ ଅବସର ଦିଆଯାଇଛି, ଇଏ ଗୋଟେ ପ୍ରକୃତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ତାଙ୍କ ବିରୋଧରେ।